Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar question, ଯାହାକି ଆପଣମାନଙ୍କର OSSC regular high school teacher main exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର OTET, OAVS, JT, PEO, CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଟୋଟାଲ୍ ଡିସ୍କସନ୍ କରିବା 40 କୋଶ୍ଚିନ୍, 40ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ 40ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଭିଡ଼ିଓଟି। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, ରାମ କିମ୍ବା ହରି କିଏ ହେଲେ ଆସିବ? ରାମ କିମ୍ବା ହରି କିଏ ହେଲେ ଆସିବ? ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ସେ ପଚାରିଛି। ରେଖା ରହିଛି କେଉଁଠି? କିମ୍ବାରେ ରହିଛି। କିମ୍ବାଟା କେଉଁ ଟାଇପ୍ର ଅବ୍ୟୟ ସେ ପଚାରିଛି। ସାଦୃଶ୍ୟ ନା ସମ୍ମତି ସୂଚକ ନା କ୍ରମବୋଧକ ନା ବିକଳ୍ପାର୍ଥକ? ତ ଏଇଠି କ'ଣ କହିଛି? ରାମ କିମ୍ବା ହରି କିଏ ବି ଆସିବ, ଏ ଦିନ ଭିତରୁ କିଏ ବି ଆସିବ। ମାନେ ଏଇଠି ଅପସନ୍ ଦେଇଛି ତୁମକୁ, ରାମ ଆସିପାରେ କିମ୍ବା ହରି ଆସିପାରେ। ତ ଏଇଠି ଅପସନ୍ ଦେଇଛି ବା ବିକଳ୍ପ ଦେଇଛି। ତ ଏଇଠି ଆମର ବିକଳ୍ପାର୍ଥକ ଅବ୍ୟୟ ହେଇଯିବ। ବିକଳ୍ପାର୍ଥକ ଅବ୍ୟୟ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଡି ଯେଉଁମାନେ ଟିକ୍ କରିଛନ୍ତି 1 ମାର୍କ ଏଡ଼୍ କରିନେବେ। କୋଶ୍ଚିନ୍ ନମ୍ବର ସେକେଣ୍ଡ, ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ ଏବଂ ଏହି ପ୍ରତ୍ୟୟ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ତ ସେ କହୁଛି ଭିନ୍ନ ଭିନ୍ନ ଶବ୍ଦ ଗଢ଼ିବା ପାଇଁ ଆମେ ଧାତୁ ପରେ ଆମେ ପ୍ରତ୍ୟୟ ଯୋଗ କରିକିରି ଗୋଟେ ପ୍ରତ୍ୟୟ ନିଷ୍ପନ୍ନ ପଦ ନିର୍ମାଣ କରୁଛନ୍ତି, ତ ସେଇଟାକୁ କ'ଣ କୁହାଯାଏ ପଚାରିଛି। ତ ଚାରିଟା ଅପସନ୍ ରହିଛି, କୃଦନ୍ତ, ସମାସ, ବିଭକ୍ତି ନା ତଦ୍ଧିତ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ହେବ? ଧାତୁ ସହିତ ପ୍ରତ୍ୟୟ ମାନେ ଧାତୁକୁ ମାନେ କୃଦନ୍ତ ହେଇଯିବ। ଆଉ ଯଦି ଶବ୍ଦ ସହିତ ପ୍ରତ୍ୟୟ, ସପତ ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଉଛି ତାହେଲେ ତଦ୍ଧିତ ହେବ। ଆଉ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେବ। ତ ଏଠି ଧାତୁ ସହିତ ପ୍ରତ୍ୟୟ କହିଛି, ଆମର ଅପସନ୍ ନମ୍ବର କ'ଣ ହେବ? ଏ ହେଇଯିବ କରେକ୍ଟ ଆନ୍ସର୍, କୃଦନ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଶ୍ୟାମ ଆଦି କେହି ଆସିନାହାନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ? ଅନୁଭୂତି ସୂଚକ, ଆଳଙ୍କାରିକ, ପଦବିକାରୀ ନା ସମୁଦାୟ ସୂଚକ? ତ ଦେଖନ୍ତୁ, ରାମ ଶ୍ୟାମ ଆଦି, ଆଦି ମାନେ କ'ଣ? ଇତ୍ୟାଦି, ବହୁତ ବହୁତ ଗୁଡ଼ାଏ। ରାମ ଶ୍ୟାମ ହରି ସବୁ ମାନେ ଗୋଟେ ସମୁଦାୟକୁ ବୁଝାଉଛି, ଗୋଟେ ଗ୍ରୁପକୁ ବୁଝାଉଛି। ତ ଏଇଟା ଆମର କ'ଣ ହେବ? ସମୁଦାୟ ସୂଚକ ଅବ୍ୟୟ ହେଇଯିବ। ଆଦିଟା ହେଉଛି ସମୁଦାୟ ସୂଚକ ଅବ୍ୟୟ। ନେକ୍ସଟ ରହିଛି, ଯାହାକୁ ଶାସନ କରାଯାଏ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଶାସନ କରାଯାଏ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ? ସେଇଟା ଶିଷ୍ୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଶିଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଡ଼ ଦେବା ରୂଢ଼ିର ଅର୍ଥ କ'ଣ? ଗୋଡ଼ ଦେବା, ପାଟି କରିବା, ପହଞ୍ଚିବା, ପଦାକୁ ଯିବା ନା ଗୋଡ଼ ଦେଖେଇବା? ଗୋଡ଼ ଦେବା ରୂଢ଼ିର ଅର୍ଥ ହେଉଛି ପହଞ୍ଚିବା। କଥାରେ କହୁନାହାନ୍ତି, ବୋହୂଟା ଘରକୁ ଗୋଡ଼ ଦଉ ଦଉ ଘରଟା ଭାଙ୍ଗିଗଲା, ମାନେ ସେ ଘରେ ପହଞ୍ଚୁ ପହଞ୍ଚୁ ଘରଟା ଭାଙ୍ଗିଗଲା। ତ ପହଞ୍ଚିବା, ଗୋଡ଼ ଦେବାର ଅର୍ଥ ହେଉଛି ପହଞ୍ଚିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ? ସାକ୍ଷରର ବିପରୀତ କ'ଣ ସେ ପଚାରିଛି। ତ ଏଇଠି ସାକ୍ଷରର ବିପରୀତ ହେଇଯିବ କ'ଣ ନା ନିରକ୍ଷର ହେଇଯିବ। ନିରକ୍ଷର ହେଇଯିବ correct answer, option number B. Next question ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ବା ପ୍ରତିଶବ୍ଦ କେଉଁଟା ସେ ପଚାରିଛି। ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ ଦେଖନ୍ତୁ, ସୁଧାଂଶୁ, ଶଶାଙ୍କ ଏସବୁ ଆମର କ'ଣ ନା ଚନ୍ଦ୍ରର ପ୍ରତିଶବ୍ଦ, କିନ୍ତୁ ତପନ ହେଉଛି ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ତପନ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଉପସର୍ଗ କେଉଁଥିରେ ଲାଗିନି ସେ ପଚାରିଛି। ବାଦ, ଅନୁବାଦ, ପ୍ରତିବାଦ, ସମ୍ବାଦ। ତ ଆପଣ ଆରାମସେ ଜାଣିବେ, ଇଜି କୋଶ୍ଚିନ୍। ଏଇଠି ଅନୁ ଲାଗିଛି ଉପସର୍ଗ, ଏଇଠି ପ୍ରତି ଉପସର୍ଗ ଲାଗିଛି, ଏଇଠି ସମ୍ ଉପସର୍ଗ ଲାଗିଛି, ସମ୍ ଏଇଠି ସମ୍ ଲାଗିଛି, କିନ୍ତୁ ଏଇଥିରେ କିଛି ଲାଗିନି। ବାଦ ଏଇଠି କିଛି ଉପସର୍ଗ ଲାଗିନାହିଁ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍, ବାଦ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ା ପରସ୍ପରର ବିପରୀତ ଶବ୍ଦ ନୁହନ୍ତି ସେ ପଚାରିଛି। ପରସ୍ପର ବିପରୀତ ନୁହନ୍ତି କେଉଁଟା? ଦୁଷ୍କୃତି, ସୁକୃତି, ଦୋଷୀ, ନିର୍ଦ୍ଦୋଷ, ଜ୍ଞାତ, ଅଜ୍ଞାତ, କାନ୍ତ, ପତି।
ତ ବିପରୀତ ଦୁଷ୍କୃତିର ସୁକୃତି, ଏଇଟା ଠିକ୍ ଅଛି। ଦୋଷୀର ନିର୍ଦ୍ଦୋଷ, ଏଇଟା ବି ଠିକ୍ ଅଛି। ଜ୍ଞାତର ଅଜ୍ଞାତ, ଏଇଟା ବି ଠିକ୍ ଅଛି ବିପରୀତ। କିନ୍ତୁ କାନ୍ତ ଆଉ ପତି, କାନ୍ତ ମାନେ ସ୍ୱାମୀକୁ କାନ୍ତ କୁହାଯାଏ ଆଉ ପତି ମଧ୍ୟ କୁହାଯାଏ ସ୍ୱାମୀକୁ। ତ ଦୁଇଟା ଯାକ ସମାନର୍ଥକ ହେଇଗଲା ବା ପର୍ଯ୍ୟାୟବାଚୀ ହେଇଗଲା। ତ ଏଇଟା ଆମର ବିପରୀତ ହେଲା ନାହିଁ। ତ ସେ ପଚାରିଛି କେଉଁ ଯୋଡ଼ି ବିପରୀତ ନୁହଁ। ତ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, କାନ୍ତ ଓ ପତି। ତାର ମିନିଂ ସେମ୍ ହେଲା, ବିପରୀତ ନୁହଁ। ନେକ୍ସଟ ରହିଛି, ଓଳିଆରୁ ପଡ଼ି ଗଜା ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଓଳିଆରୁ ପଡ଼ି ଗଜା ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଜନ୍ମରୁ ଚତୁର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଭିନ୍ନ ଶବ୍ଦ ସେ ପଚାରିଛି। ସିନ୍ଧୁ, ଆଦିତ୍ୟ, ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। ତ ଭିନ୍ନ ଶବ୍ଦ ହେଉଛି କେଉଁଟା? ଆମର ଆଦିତ୍ୟଟା ଭିନ୍ନ। ଆଦିତ୍ୟ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ, ବାକି ସିନ୍ଧୁ, ଜଳଧି, ସାଗର ଏସବୁ ସମୁଦ୍ରର ପ୍ରତିଶବ୍ଦ। ତ ଏ ତିନିଟା ଯାକ ସମୁଦ୍ରର ପ୍ରତିଶବ୍ଦ, ଅଲଗା କେଉଁଟା ରହିଲା? ଆଦିତ୍ୟ ରହିଲା ଅଲଗା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୃହ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? କେଉଁଟା ଗୃହର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ସେ ପଚାରିଛି। ଧରଣୀ, ମେଦିନୀ, ସଦନ, ଅବନୀ। ତ ଦେଖନ୍ତୁ, ଏଇଟା ଆମର ସଦନ ମାନେ ଗୃହର ପ୍ରତିଶବ୍ଦ, ଆଉ ଧରଣୀ, ମେଦିନୀ ଏସବୁ ଆମର ପୃଥିବୀର ପ୍ରତିଶବ୍ଦ ଅଟେ। ନେକ୍ସଟ ରହିଛି, ଲବ୍ଧ ପ୍ରତିଷ୍ଠାର ଠିକ୍ ଅର୍ଥଟି ଚୟନ କର। ତ ଲବ୍ଧ ପ୍ରତିଷ୍ଠା ଏହାର ଅର୍ଥ ମାନେ ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଲବ୍ଧ ପ୍ରତିଷ୍ଠା ଏହା ଠିକ୍ ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେବାସୁର ଏଠାରେ କେଉଁ ସମାସ ହୋଇଛି? ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ତ ଦେବାସୁର ଏଇଟା ଆମର କ'ଣ ହୋଇଛି? ଦେବାସୁର, ଦେବ ଓ ଅସୁର, ଦେବାସୁର। ଏଇଠି ଓ ଏବଂ ଦ୍ୱାରା ଯଦି ଆମର ଯୋଡ଼ି ହେଇକି ସମାସ ହେଇଛି, ସେଇଟା ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣକୁ ଲେଖିଛନ୍ତି କିଏ? ସାରଳା ଦାସ, ଶୂଦ୍ରମୁନି ସାରଳା ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ତ ପୁରୋହିତ କର୍ମକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ ହେବ ପୌରୋହିତ୍ୟ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, ପୌରୋହିତ୍ୟ। ନେକ୍ସଟ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାର ନାମ କ'ଣ? ସେ କହୁଛି ଯେଉଁ ସମାସରେ ଦୁଇରୁ ଅଧିକ ପଦ ମିଶିକିରି ଗୋଟେ ପଦ ହେଉଛି ଏବଂ ପ୍ରତି ପଦର ଏବଂ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ସେଇଟାକୁ କ'ଣ କୁହାଯାଏ? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ କେଉଁ ସମାସରେ ରହୁଛି ନା ଦ୍ୱନ୍ଦ୍ୱ ସମାସରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କା ପୁରୁଷ କେଉଁ ସମାସ ଚିହ୍ନାଅ। ଏଇଟା କେଉଁ ସମାସ? ବହୁବ୍ରୀହି, କର୍ମଧାରୟ, ଅବ୍ୟୟୀଭାବ ନା ନିତ୍ୟ? ତ ଏଇଟା କା ପୁରୁଷ କ'ଣ ହେବ ନା କୁ ଅଟେ ପୁରୁଷ, ମାନେ କୁପୁରୁଷ ବା କା ପୁରୁଷ। ଏଇଟା ହେଉଛି କ'ଣ? ଏଇଟା ହେଉଛି କର୍ମଧାରୟ ସମାସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ? କେଉଁଟା ଜଗନ୍ନାଥ ଦାସ ଲେଖିଛନ୍ତି ସେ ପଚାରିଛି। ତ ଜଗନ୍ନାଥ ଦାସଙ୍କ ରଚିତ ପୁସ୍ତକ ହେଉଛି ଶ୍ରୀମଦ୍ ଭାଗବତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ନାହିଁ କାର ଯାହାର ସେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାହିଁ କାର ଯାହାର ସେ କ'ଣ ହେବ ନା ବେକାର। କାର ମାନେ କ'ଣ ନା କାମ ବା କାର୍ଯ୍ୟ। ଯାହାର କାମ ନାହିଁ ବା କାର୍ଯ୍ୟ ନାହିଁ ସେ ବେକାର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ବେକାର। ନେକ୍ସଟ ରହିଛି, ବର୍ଷା କାଳରେ କଦମ୍ବ ଫୁଲ ଫୁଟେ। ଏଇଠି ବର୍ଷା କାଳରେ କେଉଁ ବିଭକ୍ତି ହେଇଛି? ତ ରେ ଠାରେ ମାନଙ୍କ ଠାରେ ଆମର କ'ଣ ତୃତୀୟ ହେବ କିମ୍ବା ସପ୍ତମୀ ହେବ। ଏଇଠି ଆମର କ'ଣ ହେବ? ଏଇଠି ଆମର ବର୍ଷା କାଳରେ ଏଇଠି କାଳାଧିକରଣ ଅଧିକରଣରେ ସପ୍ତମୀ ବିଭକ୍ତି ହେଉଛି। ଏଇଟା କାଳାଧିକରଣ ସପ୍ତମୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ସପ୍ତମୀ ବିଭକ୍ତି। ନେକ୍ସଟ ରହିଛି, ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ କ'ଣ ହେବ ସେ ପଚାରିଛି। ବାଟ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି ଉପେକ୍ଷା କରିବା।
ନେକ୍ସଟ ରହିଛି, ସେ ଗୁଣର ପିଲା, ଗୁଣର କେଉଁ ବିଭକ୍ତି ସେ ପଚାରିଛି। ରଙ୍କର ମାନଙ୍କର ସମସ୍ତେ ଜାଣିଛନ୍ତି ଷଷ୍ଠୀ ବିଭକ୍ତି, ଏଇଟା ବିନ୍ଦାସ ମାରିବେ ଷଷ୍ଠୀ। ନେକ୍ସଟ ରହିଛି, ହସ୍ତି କି ପ୍ରକାରର ଶବ୍ଦ? ପ୍ରାକୃତ, ଦେଶଜ, ତତ୍ସମ, ଅପଭ୍ରଂଶ। ତ ହସ୍ତି ହେଉଛି ଗୋଟେ କ'ଣ? ଗୋଟେ ତତ୍ସମ ଶବ୍ଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଖାଲରେ ପକାଇବା ରୂଢ଼ିର ଅର୍ଥ କ'ଣ ହେବ? ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ମାଛିକି ମର ନ କହିବା ରୂଢ଼ିଟିର ଅର୍ଥ କ'ଣ ହେବ? ମାଛିକି ମର ନ କହିବା ରୂଢ଼ିର ଅର୍ଥ ହେଉଛି ଖୁବ୍ ନିରୀହ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଖୁବ୍ ନିରୀହ। ନେକ୍ସଟ ରହିଛି, ଉତ୍କଳା କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲିଖିତ? କୁଜରୀ, ନଟବାଣୀ, ମଙ୍ଗଳାଶ୍ରୀ ନା ଚୋଖୀ? ତ ଏଇଟା ଆମର କେଉଁ ଛନ୍ଦରେ ଲେଖାଯାଇଛି? ଏଇଟା ଲେଖାଯାଇଛି ଆପଣମାନଙ୍କର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ଲେଖାଯାଇଛି। ଏଇଠି ଆମର ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଛି, ତେଣୁକରି ଏଇଟା ହେଇଯିବ ନଟବାଣୀ, ନଟବାଣୀ ଛନ୍ଦ। ନେକ୍ସଟ ରହିଛି, ନିଶ୍ଚୟ ଉକ୍ତ ପଦଟିର କେଉଁ ଶ୍ରେଣୀର ଅବ୍ୟୟ ଅଟେ? ନିଶ୍ଚୟଟା କେଉଁ ଶ୍ରେଣୀର ଅବ୍ୟୟ ସେ ପଚାରିଛି। ବିସ୍ମୟ ସୂଚକ, ସମ୍ମତି ସୂଚକ, ବିଭକ୍ତି ନା ବିସାର୍ଥକ? ତ ଏଇଟା ଆମର କ'ଣ ହେବ? ସମ୍ମତି ସୂଚକ। ହେଲା ନିଶ୍ଚୟ ମାନେ ଜଣେ କହିଲେ, ଶିକ୍ଷକ କହିଲେ, ରାମ ତୁ ସେଇ ହୋମୱାର୍କ କରିକି ଆସିବୁ। ତ ଷ୍ଟୁଡ଼େଣ୍ଟ କହିଲା ନିଶ୍ଚୟ ସାର୍ ମୁଁ କରିବି। ମାନେ ନିଶ୍ଚୟ ମାନେ ହଁ ମୁଁ ସେ ସେଥିରେ ହାମି ଭରିଲା, ମାନେ ସେ ସେଥିରେ ରାଜି ହେଲା ବା ସମ୍ମତି ପ୍ରକାଶ କଲା। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ସମ୍ମତି ସୂଚକ। ନେକ୍ସଟ ରହିଛି, ଭାରତ ସର୍ବଦା ଶାନ୍ତି ଚାହେଁ ରେଖାଙ୍କିତ କୃଦନ୍ତର ପ୍ରକୃତି ପ୍ରତ୍ୟୟ ଚିହ୍ନଟ କର। ତ ଶାନ୍ତିଟା କେଉଁ ପ୍ରତ୍ୟୟ, କେଉଁଟା ଶାନ୍ତିର ପ୍ରକୃତି ପ୍ରତ୍ୟୟ କ'ଣ ହେବ ସେ ପଚାରିଛି। ତ ଏଇଠି ଆମର ଦେଖନ୍ତୁ ଚାରିଟା ଅପସନ୍ ରହିଛି, ସାନ ଯୁକ୍ତ ତି, ସନ୍ ଯୁକ୍ତ ତି, ସମ ଯୁକ୍ତ ତି, ଶାନ୍ତ ଯୁକ୍ତ ଇ। ତ ଶାନ୍ତିର ପ୍ରକୃତି ପ୍ରତ୍ୟୟ ହେଲେ ସମ୍ ଯୁକ୍ତ ତି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପାଚାରୀ। କ'ଣ ହେବ? ପାପାଚାରୀ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ପାପାଚାରୀ, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହରଙ୍କ କୃତି ଅଟେ? ଗଙ୍ଗାଧର ମେହର କେଉଁ ପୁସ୍ତକ ଲେଖିଛନ୍ତି ସେ ପଚାରିଛି। ଗଙ୍ଗାଧର ମେହର ଲେଖିଛନ୍ତି କେଉଁଟା? ନା କୀଚକବଧ ଲେଖିଛନ୍ତି। ବାକି ତ ଚିଲିକା ଜାଣିଛନ୍ତି, ରାଧାନାଥ ରାୟ ଲେଖିଛନ୍ତି। କୀଚକବଧ ହେଇଗଲା ଗଙ୍ଗାଧର ମେହର। ବସନ୍ତ ଗାଥା ମଧୁସୂଦନ, ବସନ୍ତ ଗାଥା ମଧୁସୂଦନ ରାଓ, କନକଲତା ଆମର ନନ୍ଦକିଶୋର ବଳ। ତ ଏଠି ଆମର କରେକ୍ଟ ଆନ୍ସର ହେଉଛି କୀଚକବଧ। ନେକ୍ସଟ ରହିଛି, ବେଡ଼ି ଉପରେ କୋରଡ଼ା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ି ଉପରେ କୋରଡ଼ା, ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ ଦେବା। ନେକ୍ସଟ ରହିଛି, ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଭିକ ମାଗିବା ଅର୍ଥଟା କେଉଁ ରୂଢ଼ିକୁ ବୁଝାଉଛି ସେ ପଚାରିଛି। ତ ଭିକ ମାଗିବା ମାନେ ହାତ ପତେଇବା, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଯେ ସର୍ବଦା ସତ୍ୟ କହେ ସେ ନିର୍ଭୟ, ଏହା କି ପ୍ରକାରର ବାକ୍ୟ? ଯେ ସେ ଲାଗିଛି, ବିନ୍ଦାସ ମାରିବେ, ଜଟିଳ ବାକ୍ୟ। ନେକ୍ସଟ ରହିଛି, କଷ୍ଟେ ମଷ୍ଟେ ବଞ୍ଚିବା, ବଞ୍ଚି ରହିବା, ଏହି ଅର୍ଥକୁ ସୂଚାଉଥିବା ରୂଢ଼ିଟି ଚିହ୍ନଟ କର। କଷ୍ଟମଷ୍ଟେ ବଞ୍ଚି ରହିବା, ଏହାର ଅର୍ଥ ହେଉଛି, ଏଇ ରୂଢ଼ିର ଏଇଟା, ଏଇ ରୂଢ଼ିଟା ହେଉଛି ଢୋକେ ପି ଦଣ୍ଡେ ଜି। ନେକ୍ସଟ ରହିଛି, କୁହୁଡ଼ି ପହଁରିବା, ଉକ୍ତ ରୂଢ଼ିର ଅର୍ଥ କ'ଣ? କୁହୁଡ଼ି ପହଁରିବା, କୁହୁଡ଼ି ମାନେ କୁହୁଡ଼ିରେ କେତେ ପାଣି ଅଛି ସେଥିରେ ପହଁରିବ, ସେଥିରେ ପହଁରିବାଟା ତ ବୃଥା ଯାଉଛି, ମୂଲ୍ୟହୀନ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ମୂଲ୍ୟହୀନ ପରିଶ୍ରମ କରିବା। ନେକ୍ସଟ ରହିଛି, ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ପଦ? ଶୋଇଲାଟା କି ପ୍ରକାର ବିଶେଷଣ? ଶୋଇଲା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଭୋକିଲା, ଏସବୁ ହେଉଛି କ୍ରିୟାଜ ବିଶେଷଣ, କାହିଁକିନା କ୍ରିୟାରୁ ଜାତ ହେଇଛି। ନେକ୍ସଟ ରହିଛି ଖିଅ କାଢ଼ିବା, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଖିଅ କାଢ଼ିବା ମାନେ ଗୋଟେ ଜିନିଷକୁ ବା ଗୋଟେ କଥାକୁ ଘାଣ୍ଟି ଘାଣ୍ଟି ଦୋଷ ଖୋଜିବା। Option number B correct answer. Next ରହିଛି କୋଶ୍ଚିନ୍ ଆମର, ନିର୍ଝରଣୀ ପୁସ୍ତକର ରଚୟିତା କିଏ? ନିର୍ଝରଣୀ ପୁସ୍ତକ କିଏ ଲେଖିଛନ୍ତି? ନିର୍ଝରଣୀ ପୁସ୍ତକକୁ ଲେଖିଛନ୍ତି ପଲ୍ଲୀ କବି ନନ୍ଦ କିଶୋର ବଳ। ନେକ୍ସଟ ରହିଛି ଆଜିର ଲାଷ୍ଟ କୋଶ୍ଚିନ୍ ରହିଛି, ଯେତିକି ଚୁନାକୁ ସେତିକି ପିଠା, ରେଖାଙ୍କିତ ପଦଦ୍ୱୟର ସଠିକ୍ ପଦ ପ୍ରକରଣ ଦର୍ଶାଅ। ଯେତିକି ସେତିକି, ଏଗୁଡ଼ାକ ଆମର ପରିମାଣକୁ ବୁଝାଉଛି, ତ ପରିମାଣ ସୂଚକ ଅବ୍ୟୟ ଅଟେ। ଅପସନ୍ ନମ୍ବର ପରିମାଣ ସୂଚକ ଅବ୍ୟୟ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପରିମାଣ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଟୋଟାଲ୍ 40ଟା କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣ 40ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।